ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଏମିତି ଭଲ ରୁହନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ। ତ ମୁଁ ଲତାଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ଲତା ବ୍ଲଗ୍କୁ। ବହୁତ ଦିନ ପରେ ଆଜି ଭିଡ଼ିଓ ବନାଉଛି। କ'ଣ କରିବା, ମୋ ମୋବାଇଲ୍ ବି ସେମିତି ପ୍ରୋବ୍ଲେମ୍ ହେଇଥିଲା, ତ ଯେତେ ମୁଁ ଭିଡ଼ିଓ ବନେଇ ନଥିଲି। ତ ଆଜି ଟିକେ ମନ ହେଲା ଭିଡ଼ିଓ ବନେଇବା ପାଇଁ, ତ ସେଇଥିଲାଗି ମୁଁ ପୋଖରୀ ଆଡ଼େ ବୁଲିବା ପାଇଁ ଆସିଥିଲି। ତ ଆମର ନାଇଁ ପାଖେ ଧାନ ଜମିରେ ନା ଧାନ ପଲା କରାହେଇଛି, ତ ସେଇଟା ଦେଖିବା ପାଇଁ ଆସିଛୁ। ଆଉ ମୋ ପୁଅ ବି ଆସିଛି ସେଠି, ସେ ବି ଆସିଛି, ସେ କ'ଣ ଦେଖୁଛି। ଚାଲନ୍ତୁ, ମୁଁ ଦେଖୁଛି ଆମ ଧାନ ପଲା କେତେ ବଡ଼ ବଡ଼ ହେଲାଣି। ବାବୁ, ଆମେ କେଉଁଠି ଆସିଛୁ ବେଟା? କ'ଣ ଦେଖିବା ପାଇଁ ଆସିଛୁ କହ ତ? କ'ଣ ଦେଖିବା ପାଇଁ ଆସିଛୁ? ତୁ କ'ଣ ଖାଉଛୁ କହ ତ? କ'ଣ ଖାଉଛୁ? ମୋତେ ଦବୁ ନାହିଁ? ଦେ। ତୁ ତ ଖୋଲି ବି ପାରୁନୁ, ପଡ଼ିଗଲା। ତ ଦେଖନ୍ତୁ, ଏଇଟା ହେଉଛି ଆମ ଧାନ ପଲା, ଯେଉଁଟା ଘରକୁ ଲାଗିକି ଯେଉଁ ଜମିଟା ଅଛି ନା, ଘର ବାଡ଼ିକୁ ଲାଗିକି ସେଇଠି ବୁଣା ହେଇଛି। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ଆକ୍ଚୁଆଲି ଏଇଟା ରଜ ପୂର୍ବରୁ, ମାନେ 12 ତାରିଖରେ ଏଇଟା ବୁଣା ହେଇଥିଲା। ତ ଏଇଟା ପାଖରେ ସୁବିଧା ହେବ, ବୋର୍ ପାଇପ୍ ବି ଲାଗିଛି ସେ ପାଖେ। ପାଣି ଯଦି ନହେବ, ବୋର୍ ପାଣି ଲଗେଇକି, ବୋର୍ ପାଣି, କାଦୁଅ କେତେ, ବୋର୍ ପାଣି ଦେଇକି ଧାନଟା ବଡ଼ କରାହେବ ବୋଲି ଏଇଠି ବୁଣା ହେଇଛି। ଦେଖନ୍ତୁ କେତେ ସୁନ୍ଦର। ଆସେ ଆସେ ଆସେ। କ'ଣ ବାବୁ ଏଇଟା? ଧାନ। ଏଇ ସାଇଡ଼୍ରେ ନା ଜଣେ ଦାଦାଙ୍କର ବୋଧେ, ବଟ୍ ସେଇ ସାଇଡ଼୍ରେ ଆମର, ଆଉ ଏଇଟା ସେ ଦାଦାଙ୍କର। ଯାହା ବି ହଉ, ଏତେ ବଡ଼ ବଡ଼ ହେଇଗଲା, ଆଉ କେତେ ଦିନ ଗଲେ ତ ବୁଣିବା ପରି ହେଇଯିବ। ତ ଏତିକି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ କେତେ ଦିନ ଗଲେ ତ ଚାରିଆଡ଼େ ଜମିରେ ଧାନ ଲଗେଇବେ, ବହୁତ ସୁନ୍ଦର ଦେଖାଯିବ। ଆଉ ଏଇ ପାଖେ ତ ଏତେ ସୁନ୍ଦର ଲାଗେ ମୋତେ ଆସିବା ପାଇଁ। ଆଉ 2 ଦିନ ମା କାଦୁରେ କ'ଣ ଦେଖ, ଦେଖି ଦେଖେ ତ ଗୋଡ଼କୁ ଦେଖେ। ମୁଁ ଯାଉନି ସିଆଡ଼େ, ତୁ ପଳେଇଲୁ। ହୁଁ, ତା ଗୋଡ଼ କାଦୁଅ କାଦୁଅ ହେଇଗଲା। କ'ଣ ଏଠି ଧରିବି ଚକୋଲେଟ୍? ଏଇଠି ପଡ଼ିଗଲା, କାଟ ଦେ, ମୋତେ ଦେ। ଏଇଠି ଦେ, ମୁଁ ଏଇଠି ଧରିଦେ। ଏତେ ପୁଣି ବାବୁର ଚକୋଲେଟ୍ କ'ଣ? ଚାଲେ ତ ଚାଲେ, ପୋଖରୀ ଯିବା, ଚାଲ ଚାଲେ। ବର୍ଷା ହବ ନା, ବର୍ଷା ହବ ନା କ'ଣ? ତ ଗୋଡ଼ ବୁଟ୍ ପରି ହେଇଗଲା। ମୁଁ କହୁଥିଲି ନା, ବର୍ଷା ଦିନ ଆସିଲେ ଆମ ପୋଖରୀ ଆଡ଼େ ଏ ଅବସ୍ଥା ହୁଏ ଯେ ଚିକଟା ମାଟି ନା, ସବୁ ଗୋଡ଼ରେ ଲାଗିଯିବ। ତ ଚାଲ ପୋଖରୀରେ ଯାଇକି ଦେଖିବି କେତେ ପାଣି ହେଲାଣି କ'ଣ। ମୁଁ ବହୁତ ଦିନ ଆସିନାହିଁ ପୋଖରୀରେ। ତ ଦେଖନ୍ତୁ ଏତିକି ପାଣି ହେଇଛି, ପୁରା ଶୁଖି ଯାଇଥିଲା, ଟିକେ ହିଁ ଥିଲା ସେଇପଟକୁ, କିନ୍ତୁ ଏତିକି ପାଣି ହେଇଛି। ଆ ଧୀରେ ଆ ଧୀରେ ଧୀରେ ଆ ଧୀରେ। ତ ବହୁତ ଦିନ ହେଲା ମୁଁ ପୋଖରୀରେ ଆସିନଥିଲି, ମାନେ ରଜ ପୂର୍ବରୁ ହିଁ ଆସିଥିଲି। ତ ଆଜି ଆସିଲି, ଦେଖନ୍ତୁ ଏତେ ପାଣି ହେଇଗଲା ପୋଖରୀରେ। ତୁ କ'ଣ କରୁଛୁ? ତୁ ସେଇଠି ବସିଥା, ମୁଁ ଏଇଠି ବସିଥିବି ହେଲା। ଚାଲ ବାବୁ, କଦଳୀ ଦେଖିବା ତ ଚାଲେ। ଏଇଠି କଦଳୀ ନେବା, ଆ ସେପଟକୁ ଯିବା। ଆ ଧୀରେ ଦେଖ ମୋ ଉତ୍ପାତ ପୁଅକୁ। ମୁଁ ଓହ୍ଲେଇନି, ସେ ଆଗେ ଆସିକି ଗୋଡ଼ି ଫିଙ୍ଗୁଛି। ହଁ, ପଡ଼ିଯିବୁ ଜାଣିନୁ। କ'ଣ ଧରୁଛୁ? ହଁ, କ'ଣ ଫିଙ୍ଗୁଛୁ? ଛି, ଚାଲ ଚାଲ ଚାଲ, ଖଜୁରୀ ଗଛରେ ଯିବା। ଆମେ ବର୍ତ୍ତମାନ ଯାଉଛୁ ଖଜୁରୀ ଗଛରେ ନେଇ ବାବୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଖଜୁରୀ ଗଛ ପାଖରେ। ନାହିଁ ବାବୁ, ଖଜୁରୀ ସବୁ ଝଡ଼ି ଯାଇଛି, ଗୋଟେ ଗୋଟେ ଅଛି। ଝଡ଼େଇ ଦେଉଛି ର, ହଁ ର, ଝଡ଼େଇ ଦେବି ହେଲା। ଦେଖିବା ଅଛି କି ନାହିଁ। ଏଠି ଗୋଟିଏ ଦେଖାଯାଉଛି ପାଚିଲାଟା। ଅଛି, ଦୁଇଟା ଅଛି, ମୁଁ ଝଡ଼ଉଛି ର। ଏଠି ଝଡ଼େଇ ଦେବି ର, ତୁ ଜାନା ପାରିବୁ ନାହିଁ ର। ବେଶୀ ପଡ଼ିଲା ନାହିଁ ବାବୁ, ସବୁ ତ ଝଡ଼େଇ ଦେଇଛନ୍ତି। ସେଦିନ ବି ତ ଆସିଥିଲୁ ଖଜୁରୀ କାଢ଼ିବା ପାଇଁ ବାବୁ। କେତେ ସୁନ୍ଦର ପାଚିଛି ରେ। ମୁଁ ଯାଉଛି ତଳେ। ହଁ, ତୁ କାଢ଼ିଲୁ ନା ଖାଇଦେଲୁ? କାଢ଼ିଲୁ କାହିଁ? ତୋର କେତେଟା ଦେଖା।
ତ ଗଣି ଗଣି କେତେଟା ଖଜୁରୀ ପଡ଼ିଲା। ଏଠି ଭିତରେ ଗୋଟେ ଅଛି। 1, 2, 3, 4, 5, 6, 7, 8, 9, 10, 11, 12। ତ ବାବୁ ଖାଇବ ଛଅଟା, ମୁଁ ଖାଇବି ଛଅଟା, ନାଇଁ କି ବାବୁ? ଛଅଟା ଛଅଟା ବାଣ୍ଟିବା। ହଁ, ତ ଏଇ ଖଜୁରୀଟା ନା ବହୁତ ଟେଷ୍ଟି, ମାନେ ବହୁତ ପାଖରେ ବି ଅଛି, ବହୁତ ଟେଷ୍ଟି ଲାଗେ। ତୁ ଖାଇଲୁ? ତ ଆମେ ଯାଉଛୁ ବର୍ତ୍ତମାନ ଘରକୁ। ଚାଲେ, ଧୀରେ ଚାଲେ। ତ ବର୍ତ୍ତମାନ ଆମେ ଘରେ ଯାଉଛୁ। ତ ଶୁଣିପାରୁଥିବେ ଯେ ସେ ବେଙ୍ଗ ଗୁଡ଼ାକ ନା କେଁ କାଁ କାନ୍ଦୁଛନ୍ତି। ତ ସେ ବାବୁ ପଚାରୁଛି ଯେ କ'ଣ କାନ୍ଦୁଛି ବୋଲି। ବାବୁ, କ'ଣ କାନ୍ଦୁଛି? କିଏ କାନ୍ଦୁଛି? ଚଢ଼େଇ କି ସେଇଟା? ଚଢ଼େଇ ନାହିଁ ରେ, ବେଙ୍ଗ କାନ୍ଦୁଛି। ସେ ଚଢ଼େଇ ଭାବୁଛି, ବେଙ୍ଗ କାନ୍ଦୁଛି। କେମିତି କରୁଛନ୍ତି? ହଁ, ସେ ଭାବୁଛି ଚଢ଼େଇ ବୋଲିକି। କେଉଁ କେଉଁ କରୁଛନ୍ତି କି? କେମିତି କରୁଛନ୍ତି? କେମିତି କରୁଛନ୍ତି? ଭାତ ମାଗୁଛି। ହଁ, ନେଇକି ଆସିବୁ ହେଲା। ତ ବର୍ତ୍ତମାନ ଧାନ ଦେଖିବା ସରିଗଲା। ତ ବର୍ତ୍ତମାନ ମୁଁ ଯାଉଛି ଆଉ ଗୋଟେ ଜାଗାକୁ। ତ ସେ ଜାଗା ହେଲା ମୋ ହଜବେଣ୍ଡ ଆଉ ମୋ କେତେ ଜଣ ଦିଅର ମିଶିକି ହଁ ଶିମ୍ବ ଲଗେଇଛନ୍ତି। ତ ସେଇଟା ଦେଖିବା ପାଇଁ ମୁଁ ବର୍ତ୍ତମାନ ଯାଉଛି। ଯାଇବି ନାହିଁ, ଗୋଟେ ଦିନ ହିଁ ଯାଇଥିଲି, ଯେତେବେଳେ ଛୋଟ ଛୋଟ ଥିଲା ସେତେବେଳେ ଯାଇଥିଲି। ଚାଲ ଚାଲ ଯିବା, ଚାଲ ଆ ଦେଖି ଖାଇବା, ଆସେ ଆ। ତ ଏଇ ପାଖକୁ ଅଛି ଆମର ଶିମ୍ବ ବାଡ଼ିଟା। ଏଇଟା ଆମ ଘର, ଏଇଟା ପୁରୁଣା ଘର। ଏଇଟା ହେଉଛି ମାନେ ଏଇଟା ହେଉଛି ଆମ ଗାଁ ସେଣ୍ଟରଟା। ତ ଏଇ ପାଖେ ଏମିତି କରାହେଇଛି ଯେ ମିଟିଂ ଫିଟିଂ କି କ'ଣ ଯଦି ହେବ, ତ ଏଇ ପାଖେ ଏମିତି ସବୁ କରାହେଇଛି। ତ ଏଇସବୁ ମୋ ଶ୍ୱଶୁରଙ୍କ ଦ୍ୱାରା କରାହେଇଛି। ତାଙ୍କ ଏଠି ନାଁ ଲେଖା ବି ହେଇଛି, ଦେଖିପାରୁଥିବେ। ବହୁତ ସୁନ୍ଦର ବନେଇଦେଲେ। ଏପଟକୁ ପାର୍କିଂ ଏଇଟା ପକେଇ ଦେଇଛନ୍ତି ସେତିକ ଯାଏଁ। ତୁ ଯିବୁ କି ଗାଧେଇବୁ? ହଁ, ପିଲାମାନଙ୍କୁ ଦେଖିକି କେମିତି ହେଇଗଲାଣି। ଆରେ ମୋତି। ତ ଏଇଟା ହେଉଛି ସିମ୍ବ ବାଡ଼ି। ଏଇଟା ପାଖକୁ ତ ଯାଇ ହେବ ନାହିଁ, କାଦୁଅ ଚିକଟା ମାଟି ପଡ଼ୁଛି ଏଇଠି ବି। ତ ଏଇଟା ହେଉଛି ତାଙ୍କ ସିମ୍ବ ବାଡ଼ି। ବହୁତ ବଡ଼ ବଡ଼ ହେଇଗଲାଣି, ଆଉ କେତେ ଦିନ ଗଲେ ନା ଧରିବା ଆରମ୍ଭ ହେଇଯିବ। ହାଇବ୍ରିଡ଼ ଶିମ୍ବ। ତ ବର୍ତ୍ତମାନ ମୁଁ ଘରକୁ ଯାଉଛି। ମୁଁ ସିଆଡ଼ୁ ଯିବି ନାହିଁ, ମୁଁ ଏଇ ବାଡ଼ ସାଇଡ଼ରୁ ଯିବି। ଏଇପଟକୁ ଛୋଟ ରାସ୍ତା ଥିଲା, ଏଇପଟରୁ ଯାଉଛି। ଏଇଟା ଆମ ଗୁହାଳ। ଦୁଇଟା ବଳଦ ହିଁ ଅଛନ୍ତି ଆମର, ଆଉ ନାହାନ୍ତି। ଯେତିକି ଥିଲା ସବୁ ବିକା ହେଇଛି। ତ ବର୍ତ୍ତମାନ ଦେଖନ୍ତୁ ନା, ଏଇଠି ମୁଁ ପିଜୁଳି ଗଛ ପାଖେ ଯାଉଛି। ତ କିଛି ଦିନ ଆଗେ ମୁଁ ମୋ ନଣନ୍ଦଙ୍କ ସହିତ ପିଆଜ ଖୋଳିଲା ବେଳେ ଗୋଟେ ପିଜୁଳି ଗଛ ଦେଖେଇଥିଲି। ଆଉ ଦେଖନ୍ତୁ, ସେଇଟା ହେଉଛି ଏଇ ପିଜୁଳି ଗଛଟା। ଆଉ ଦେଖନ୍ତୁ କେତେ ପିଜୁଳି ଧରିଛି, ନୂଆ ଗଛ ନୂଆରେ ଧରିଛି। ଆଉ ଦେଖନ୍ତୁ କେତେ ଧରିଛି, ମାନେ ଗଛ ନା ପୁରା ଓହଳେଇକି ପଡ଼ିଛି। ତା ଡାଳ ଗୁଡ଼ାକ ସବୁ ଭୂଇଁରେ ଲାଗି ପଡ଼ିଛି। ଦେଖନ୍ତୁ, ମିଠା ଅଛି କି ନାହିଁ କହିପାରିବି ନାହିଁ, କାହିଁକିନା ମୁଁ ଯାଇ ଟେଷ୍ଟ ବି କରିନାହିଁ ଏଇ ଗଛର। ଗୋଟେ ଟେଷ୍ଟ କରିବା। କଞ୍ଚା ଅଛି, ପାଚିଲା ପାଚି ନାହିଁ, ଦେଖାଯାଉନାହିଁ ପାଚିଲାଟା କେଉଁଠି। ହଁ, ମସ୍ତ ଟେଷ୍ଟ ଅଛି। ମୁଁ କେବେ ଟେଷ୍ଟ କରିନଥିଲି। ତ ଚାଲ, ମିଟୁ ପାଇଁ ଗୋଟେ ନେଇଦେବା। ହଁ, ଟେଷ୍ଟ ଅଛି, କେତେ ସୁନ୍ଦର। ଆଉ ଦେଖନ୍ତୁ, ଏ ପାଖେ ଆମର ଆମ୍ବ ଗଛ ଅଛି, ବଟ୍ ଏଇଟା ଖଟା ଆମ୍ବଟା, ଖଟା ଲାଗେ, ମିଠା ନାହିଁ। ଆଉ ଏଇ କଲମି ଆମ୍ବଟା କିନ୍ତୁ ମିଠା ଅଛି। ଏ କଲମି ଆମ୍ବଟା ମିଠା ଅଛି। ଜଷ୍ଟ ଟିକେ ଆଗେ କାଟିକି ଖାଇଛୁ। ତ ଚାଲ, ବହୁତ ବୁଲିଲି, ବାଡ଼ ସବୁଆଡ଼େ ବୁଲୁଛି ମୁଁ ଖାଲି। ତ ଦେଖନ୍ତୁ, ଏଇ ପାଖେ ଆମର ଡ୍ରିପ୍ ପକା ହେଇଛି, ଡ୍ରିପ୍ ଲଗା ହେଇଛି। ସେଇପଟକୁ ବି ଡ୍ରିପ୍ ଅଛି। ତ ବର୍ତ୍ତମାନ ତ ପାଣିର ଦରକାର ନାହିଁ ଡ୍ରିପ୍, ଯେହେତୁ ବର୍ଷା ଦିନ ପହଞ୍ଚିଲାଣି। ଆଉ ଆମ ବାଡ଼ିରେ ନା ଯାଇ କିଛି ଲଗା ହେଇନାହିଁ, କ'ଣ ଲଗେଇବେ ଡିସାଇଡ଼୍ ବି କରାହେଇନାହିଁ। ତ ଚାଲ, ବର୍ତ୍ତମାନ ମୁଁ ଯାଉଛି ଘରକୁ। ହଁ, ମିଟୁ ପାଇଁ ପିଜୁଳି ନେଇଯାଉଛି, ଗୋଟେ ପିଜୁଳି ଦେଇଦେବି। ମୋ ମିଟୁ ଏଇ ପାଖେ ଅଛି। ଆଉ ଏସବୁ ସେ ଡ୍ରିପ୍ରେ ପକାଇବା ଲାଗି ପାଇପ୍ ଗୁଡ଼ାକ ଅଣା ହେଇଛି। ମିଟୁ, ଗୋଟେ ଦେଇଦେବ ପିଜୁଳି।
ଭାତକୁ ତ ସବୁ ପକେଇଛି।
ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆମର ଜଣେ ଦିଅରଙ୍କ ଟ୍ରାକ୍ଟର।
କୋଉଠି ରଖିବେ?
ତ ଏଇଠି ତାଙ୍କେ ରଖିବା ପାଇଁ ଆଣିଛନ୍ତି। ତ ଏଇ ବାଟ ପାଖରେ ମକା ସୋୟା ରଖା ହେଇଥିଲା, ତ ଏସବୁ ପ୍ୟାକିଂ କରୁଥିଲେ ମୋ ଦିଅରଙ୍କ ସହିତ। ତ ଏଇ ଟ୍ରାକ୍ଟର ଅଛି ଆମର ଜଣେ ଦିଅରଙ୍କର, ତାଙ୍କେ ଏଇଠି ହିଁ ରଖନ୍ତି। କୁଆଡ଼େ ନେବେ, ଜାଗା ବି ନାହିଁ, କେଉଁ ଭିତରକୁ ପଶେଇବେ।
ତ ବର୍ତ୍ତମାନ ମୁଁ ଆଉ ଥରେ ଆମ ଘର ବାଡ଼ିଆଡ଼େ ଯାଉଛି। ପାଣି ସରିଯାଇଥିଲା, ତ ପାଣି ଚଲାଇବା ପାଇଁ ଯାଉଛି। କରେଣ୍ଟ ଆସିଛି। ତ ଏଇ ଟେଷ୍ଟ ପିଜୁଳି, ମାନେ ମୁଁ ଭାବୁନଥିଲି ଯେ ଏତେ ମିଠା ଲାଗିବ ବୋଲି, କେତେ ମିଠା ଅଛି। ନୂଆ ପିଜୁଳି ସିନା ବହୁତ ମିଠା ଲାଗୁଛି। ତ ଚାଲ, ଆଜି ପାଇଁ ଭିଡ଼ିଓଟି ଏତିକି। କେମିତି ଲାଗିଲା? ଯଦି ଭଲ ଲାଗିଥିବ ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ମୋର ଏମିତି ଆଉ ଗୋଟେ ଭିଡ଼ିଓ ସହିତ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ରହିଲି ଏତିକି। ଟାଟା, ବାଏ ବାଏ।